ମୋ ଷ୍ଟାଇଲରେ ଯଦି ଆପଣମାନେ ଥରେ ଛତୁ ବାଟିବସା ବନେଇକି ଖାଇବେ ନା, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଛତୁ ବାଟିବସା ନେଇକି ଆସିଛି। ଚାଲନ୍ତୁ ଦେଖିନେବା ଛତୁ ବାଟିବସା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁ ବାଟିବସା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ 200 ଗ୍ରାମ ଛତୁ ନେଇଛି, ବଟମ୍ ଛତୁ। ଦେଖନ୍ତୁ, ଏହା ଜାଗାରେ ଆପଣମାନେ ଯେକୌଣସି ଛତୁ ମଧ୍ୟ ନେଇପାରିବେ। ତାପରେ ମୁଁ ଏଠି ନେଇଛି, ତାକୁ ଭଲ ଭାବେ ଛଡ଼େଇକି ଧୋଇ ନେଇଛି, ଚୁପୁଡ଼ି ନେଇଛି ଭଲ ଭାବେ। ତାପରେ ଏଠି ଦୁଇଟି ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ତାକୁ ବି ଧୋଇକି ରଖିଛି। ତାପରେ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କାକୁ କାଟିକି ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଏଠି ନେଇଛି ଲଙ୍କାଗୁଣ୍ଡ ହାଫ୍ ଚାମଚ, ସୋରିଷ ତେଲ। ଏଇଠି ମସଲାରେ ଦେଖନ୍ତୁ, ଗୋଟେ ଚାମଚ ଧଳା ସୋରିଷ ନେଇଛି, 7-8 ପାଖୁଡ଼ା ରସୁଣ ନେଇଛି। ଏଇଠି ଗୋଟେ ଶୁଖା ଲଙ୍କା ମୁଁ ସ୍କିପ୍ କରିଯାଇଛି, ଶୁଖା ଲଙ୍କା ଦେଇକି ବାଟିବି। ତାପରେ ହାଫ୍ ଚାମଚ ଜିରା, ଲୁଣ, ହଳଦୀ ଗୁଣ୍ଡ। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ ପ୍ରଥମେ ମସଲାଟାକୁ ପ୍ରିପାରେସନ୍ କରିନେବା। ଏଇଠି ଗୋଟେ ଗ୍ରାଇଣ୍ଡ ଜାର୍ ନେଇଯାଇଛି। ବର୍ତ୍ତମାନ ଦେଇଦେଲି ସେଥିରେ ସବୁ ମସଲାକୁ, ରସୁଣ, ଜିରା, ଶୁଖା ଲଙ୍କା ଆଉ ସୋରିଷ ସବୁକୁ ଦେଇଦେଲି। ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ବକେଟ୍ ନେଇଛି, ବାଉଲ୍ ଗୋଟେ ନେଇଛି। ଦେଖନ୍ତୁ, ମୋଟା ବାଲା ବାଉଲ୍ ନେଇଛି ଷ୍ଟିଲ୍ର। ସବୁବେଳେ ସିଲଭର ଡେକ୍ଚି କିମ୍ବା ଛୋଟ ସିଲଭର କଂସାରେ ଆମେ ଯଦି ପତୁଆ ଭଳିଆ ଜିନିଷକୁ ବନେଇକି ଖାଇବା ନା, ତାର ଟେଷ୍ଟ ଦ୍ୱିଗୁଣା ବଢ଼େଇ ଦେଇଥାଏ। ସବୁ ଆଳୁ ଦେଇଦେଲି ସେଥିରେ, ତାପରେ ଛତୁକୁ ଦେଇଦେଲି, ସବୁ ସାମଗ୍ରୀକି ଆମେ ଦେଇଦେବା। ପିଆଜକୁ ଦେଇଦେଲି। ଦେଖନ୍ତୁ, ସବୁ ସାମଗ୍ରୀ ଯାହା ବି ନେଇଛି ଏଠି ମୁଁ ଆଡ଼୍ କରିଦେଉଛି। ଆକୁ ଆପଣମାନେ ଚାହିଁଲେ କଢ଼ାରେ ମଧ୍ୟ କରିକି ଖାଇପାରିବେ। ତାପରେ ଏଠି ଟମାଟୋ ଦେଇଦେଲି, କଞ୍ଚା ଲଙ୍କା, ଧନିଆ ପତ୍ର ସବୁକୁ ମୁଁ ମିକ୍ସ କରିଦେଉଛି ଆ ସହିତ। ଏବେ ଦେଇଦେଲି ଦେଖନ୍ତୁ, ଯେଉଁ ମସଲାଟା ବାଟିକି ରଖିଥିଲି, ଏଇ ମସଲାଟା ତା ସାଙ୍ଗରେ ମେନ୍ ଟେଷ୍ଟକୁ ବଢ଼େଇ ଦେଇଥାଏ। ତାପରେ ଦେଇଦେଲି ହଳଦୀ ଗୁଣ୍ଡ, ଲୁଣ ଦେଇଦେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କଞ୍ଚା ସୋରିଷ ତେଲକୁ ଡାଇରେକ୍ଟ ଦେଇଦେଲି। ଏଇଠି ଦେଇଦେଲି ଲଙ୍କା ଗୁଣ୍ଡ, ଏଇଠି ଧନିଆ ପତ୍ରକୁ ଦେଇଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏ ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ପ୍ରଥମେ ଭଲ ଭାବେ ମିକ୍ସ କରିନେବା। ୟାକୁ ଆପଣମାନେ ଚାହିଁଲେ ଗୋଟେ ଚାମଚ ସାହାଯ୍ୟରେ ମଧ୍ୟ ମିକ୍ସ କରିପାରିବେ। ସେଥିରେ ଦେଇଦେଲି ଅଳ୍ପ କିଛି ପାଣି, କିନ୍ତୁ ହାତରେ ଆମେ ଯଦି ଭଲ ଭାବେ ତାକୁ ଗୋଳେଇ ନେବା, ସେଇଟା ସବୁ ମସଲା ସହିତ ଆମର ସବୁ ମିଶିଯିବ ଭଲ ଭାବେ। ସେଥିପାଇଁ ମୁଁ ହାତରେ ୟାକୁ ଗୋଳେଇ ନେଉଛି। ସେଥିରେ ଦେଇଦେଲି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଲି, କାରଣ ଆମର ଛତୁ ତାପରେ ଆଳୁ ଏସବୁ ସିଝିବା ପାଇଁ ଆମକୁ ଟିକେ ପାଣି ଦରକାର। ସେଥିରେ ସବୁକୁ ଭଲ ଭାବେ ମୁଁ ମିକ୍ସ କରିନେଇଛି। ଦେଖନ୍ତୁ, ଆଉ ଟିକେ ଲଙ୍କାଗୁଣ୍ଡ ମୁଁ ଦେଇଦେଲି, ଅଳ୍ପ ଟିକେ ଦେଇଥିଲି, ହାଫ୍ ଚାମଚ, ଆଉ ଟିକେ ଦେଇଦେଲି। ପତୁଆଟା ଟିକେ ରାଗ ରାଗ ହେଲେ ଭଲ ଲାଗେ, ଯେହେତୁ ମୁଁ କଞ୍ଚା ଲଙ୍କା ଦେଇଛି ଆଉ ଶୁଖା ଲଙ୍କା ବି ଗୋଟେ ବାଟିଥିଲି ତା ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଆମେ ୟାକୁ ରେଡ଼ି କରିନେବା, ବସେଇଦେବା ଗ୍ୟାସ୍ରେ। ଏଠି ଗ୍ୟାସ୍କୁ ଅନ୍ କରିଦେଲିଣି। ଦେଖନ୍ତୁ, ବର୍ତ୍ତମାନ ଆମକୁ ଟିକେ ଛତୁ ଫୁଟିବା ପର୍ଯ୍ୟନ୍ତ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛତୁକୁ ଛାଡ଼ିଦେବା। ଛତୁ ଯେତେବେଳେ ଫୁଟିଯିବ, ତାକୁ ଆମେ ଲୋ ଫ୍ଲେମ୍ କରିଦେବା। ଗୋଟେ ମୁଁ ଲିଡ଼୍ କଭର୍ କରିନେଲି। ତା ଉପରେ ବର୍ତ୍ତମାନ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫୁଟିଗଲାଣି, ତେଣୁ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଦେବି। ଲୋ ଫ୍ଲେମ୍ରେ ରଖିଲେ ସେ ତା'ର ଆସ୍ତେ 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 ସେଇଟା ରେଡ଼ି ହେବ। ଯେହେତୁ ଛତୁ ବାଟିବସା, ଯେକୌଣସି ବାଟିବସା ଜିନିଷ ହଉ, ଝୋଳ ରହିବନି, ଶୁଖା ଶୁଖା ହେଲେ ଖାଇବା ପାଇଁ ଭଲ ଲାଗିଥାଏ। ୟାକୁ ମୁଁ ଶୁଖା ଶୁଖା କରିବି। ୟାକୁ ଭଲ ଭାବେ ମିକ୍ସ କରିନେଇଛି। ଚାଲନ୍ତୁ ଏବେ ପୁଣି ଲିଡ଼୍ କଭର୍ କରିଦେବା ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେଇଥିଲି। ଏଠି ପାଖାପାଖି ପୁଣି 10 ମିନିଟ୍ସ ପରେ ମୁଁ ଦେଖୁଛି, ଦେଖିପାରୁଥିବେ ଏଠି ଏକଦମ ରେଡ଼ି ହେଇଗଲାଣି ଆଉ ତା ପାଣି ବି ଶୁଖି ଆସିଲାଣି। ଦେଖନ୍ତୁ ଝୋଳ। ଚାଲନ୍ତୁ, ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଟା ଯେହେତୁ ରେଡ଼ି ହେଇଗଲାଣି, ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ସେ ଆସ୍ତେ ଆସ୍ତେ ଠିକ୍ସେ ପାଣି ସବୁ ସୋକ୍ କରିନେବ। ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଏବେ ବାହାର କରିନେବା ଆଉ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି ଛତୁ ବାଟିବସା। ବାସ୍ନା ବହୁତ ବଢ଼ିଆ ଆସୁଛି, ଘର ତ ମୋର ପୁରା ମହକି ଯାଉଛି ଏହାର ବାସ୍ନାରେ, ବହୁତ ବଢ଼ିଆ ଆସୁଛି। ୟାକୁ ଆପଣମାନେ ପଖାଳ ଭାତ, ଗରମ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଛତୁକୁ ତ ଆପଣମାନେ ସବୁ ପ୍ରକାର କରି ଖାଉଥିବେ, କିନ୍ତୁ ଏମିତି ଥରେ ବାଟିବସା କରି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।